ଗାମୁଛା ପକେଇଛ ବେକରେ?
ଆରେ ଶୁଣ, ମୁଁ କଣ କହୁଛି ଶୁଣ।
ଆଁ?
ତମ ମାର ପେନ୍ ଆସୁଥିଲା, ପେନ୍ ଯାଉଥିଲା। ଆମ ସାର୍ କହୁଥିଲେ ସିଜରିଂ କରିବା ପାଇଁ। କିନ୍ତୁ ମୁଁ ମନା କଲି, ଏ ବେଶୀ କଷ୍ଟ ହବ।
ଆଉ?
ଇଞ୍ଜେକ୍ସନ ଦିଆହେଇଛି, ଘଣ୍ଟାଏ ଭିତରେ ତମ ମା ଛୁଆ ଜନ୍ମ କରିବେ। ଆରେ ଗୋଟେ କଥା ଜାଣିଛ? ଆମ ସାର୍ ନର୍ସ ପଚାରିଲେ, ଇଏ ତମର ସମ୍ପର୍କରେ କଣ ହେବେ?
ହଁ, ହଁ। ତମେ କଣ କହିଲ?
ମୋ ପାଟିରୁ ବାହାରିଲା, ଇଏ ମୋ ଶାଶୁ ହେବେ।
ହଁ, ଠିକ କହିଛ।
ସାର୍ ନର୍ସ ପୁରା ଠୋ ଠୋ ହେଇକି ତାକୁ ହସିଲେ ଆଉ।
ଏଇ ଠୋ ଠୋ କରି ଗୋଟା ରୀତିରେ ତମ ବାପା ଗାଲୁ ଗାଲୁ ଦବା କଥା। ସାରା ନିଜକୁ ଆମ୍ବେଦକର ଭାବିଛି, ଦିନକୁ 30 ଥର କହୁଛି ମୁଁ ସମ୍ବିଧାନ ବଦଳେଇ ଦେବି। ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ଲଢି ପାଇଲା।
ତମ ସମ୍ବିଧାନ ବଦଳି ଦେଲେନି।
ଆରେ ମୁଁ ପ୍ରେମଟା କରୁଛି, ମୋ ବୋପା 14 ବର୍ଷ ରାଜି ହବ। ଆଉ ଏମିତି ଗୋଟେ କର୍ଣ୍ଣମୂଳି ଦିଅନ୍ତେ ବାପା ଗାଲୁ, ତା ନିଜ ସମ୍ବିଧାନ ବଦଳି ଯାଆନ୍ତା।
କାର ରେ କାର?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। କଣ?
ନାଇଁ, ସେ ଆଜ୍ଞା ଘଟଣା କଣ କି, ସେ ଯୋଉ ଆପଣଙ୍କର ନା ନା, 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 ଭୁଲ କହିଲି, ଭୁଲ କହିଲି।
କଣ?
ସେ ଯୋଉ ମେଡିକାଲ।
କଣଟା?
ମେଡିକାଲ।
ମେଡିକାଲର କର୍ଣ୍ଣମୂଳି କଣ ବଜେଇ ଫଟେଇ ଦବୁ?
ମେଡିକାଲରେ ଯୋଉ ଡାକ୍ତର।
ମେଡିକାଲର ଡାକ୍ତର?
କିଛି ଜାଣିନାହାନ୍ତି ଆଜ୍ଞା?
ହେ ନା, ଡାକ୍ତର କୋଉଠି ଜାଣିବେ? ତୁ ଯେତିକି ଜାଣିଛୁ, ଡାକ୍ତର କଣ ଜାଣିଛନ୍ତି?
ଏଇ ତ ଆପଣ ଗୋଟେ ଖାସ୍ଟାଙ୍ଗିଆ କଥା।
ଆଉ ଖାସ୍ଟାଙ୍ଗିଆ।
ଆଉ କଣ? ଆରେ ଡାକ୍ତର ମାନେ କଣ ଧୈର୍ଯ୍ୟ ନାହିଁ ତମର? ମୋ ମା କେତେ ବର୍ଷ ପରେ ଗୋଟେ ଛୁଆ ଜନ୍ମ କରୁଛି, ଅପେକ୍ଷା କରିବନି? ସାଙ୍ଗେ ସାଙ୍ଗେ କହୁଛ କାଟିକି ଛୁଆ ବାହାର କରିଦବ ଏଇଟା।
ଏ ସେ କାଟିକିରି ଛୁଆ ଜନ୍ମ କରୁ କି କଷ୍ଟ କରି ଛୁଆ ଜନ୍ମ କରୁ, ମୋର ଗୋଟେ କନ୍ୟା ରତ୍ନ ଜନ୍ମ ହବା ଦରକାର।
ଆଜ୍ଞା, ଯଦି କନ୍ୟା ରତ୍ନ ବଦଳରେ ଗୋଟେ ପୁରା ପୁଅ ହେଇଗଲା?
ଏ ଧଡ଼କନ, ମୋ ଝିଅ ସେଲ୍ଫିକୁ ବାହା ହେବାକୁ ହେଲେ ତୋ ମାକୁ ଗୋଟେ କନ୍ୟା ରତ୍ନ ଜନ୍ମ କରିବାକୁ ପଡିବ। ତା ନହେଲେ ପୁଅ ଯଦି ଜନ୍ମ ହବ, ହେଇପାରିବ ନାହିଁ। କାରଣ ତମ ଘରେ ଦିଟା ପୁଅ ହେଇଯିବେ, ତମ ଘରେ ତ ଝିଅ ନାହିଁ, ତମ ଘରକୁ ଝିଅ କିଏ ଦବ?
ସେଲ୍ଫି, ମୁଁ ଏ ଜନ୍ମରେ ତ ମୁଁ ବାହା ହେଇପାରିବିନି।
ଦେଖ ବାବା, ଦେଖ।
ଭଲିକି ଦେଖ।
ଧଡ଼କନର ଯନ୍ତ୍ରଣାକୁ, ବେଦନାକୁ ଟିକେ ଦେଖ।
ମୁଁ ସାଙ୍ଗ କଲି, ଦେଖ।
ତାଙ୍କ ବେଦନାକୁ ଟିକେ ଦେଖ।
ତାର ବେଦନାକୁ ଦେଖିବି ନା ଅଙ୍ଗୁରକୁ ଦେଖିବି?
ଆଜ୍ଞା, ବେଶୀ ଡେରି କଲେ ବି ସେଇ ଅଙ୍ଗୁର ଶୁଖିକି ଖିସିମିସି ହେଇଯିବ, କୋଉ ସାଲା ବି ତାକୁ ପଚାରିବେନି।
ଆଉ କ୍ଷୀରିରେ ପକେଇ ଦବ, କିସମିସ କାମ ଦବ।
ଆଉ
ବାପା।
କଣ?
ଧଡ଼କନ ଛାତିର ଧଡ଼କନ ନୁହନ୍ତି।
ଆଉ?
ଧଡ଼କନ ମୋ ଛାତିର ଧଡ଼କନ।
ତୁ କଣ କବିତା ଲେଖିକି ଶିଖି ଦେଇଛୁ ନା କଣ?
ମୁଁ କଥା ଦଉଛି ବାପା।
ହଁ।
କଥା?
ଦେଇଦିଅ ଏଇଠି।
ଯୋଉ କାମ ମୋ ଶାଶୁ କରିପାରିବିନି, ସେ କାମ ମୁଁ କରି ଦେଖେଇବି।
କଣ?
ମୋ ବାହାଘର ପରେ ମୁଁ ଛଅ ଛଅଟା କନ୍ୟା ସନ୍ତାନର ମା ହେବି।
ଆଜ୍ଞା, ମୁଁ ବି କଥା ଦଉଛି ଆଜ୍ଞା, ଆପଣଙ୍କ ମୁଣ୍ଡ ଛୁଇଁ ତୁଣ୍ଡରେ ଶପଥ କରୁଛୁ ଆଜ୍ଞା, ଆପଣ ଆମକୁ ବିବାହ କରିବାକୁ ସୁଯୋଗ ଦିଅନ୍ତୁ। ବିବାହ କରିବାର କିଛି ଦିନ ପରେ ଆମେ ଛଅ ଛଅଟା କନ୍ୟାରତ୍ନ ଜନ୍ମ କରିବୁ, ଜନ୍ମ କରିବୁ।
କଥାଟା ବିଚାର ଯୋଗ୍ୟ ହେଲେ ମୁଁ ଚିନ୍ତା କରି ପରେ କହିବି।
ଏ, କାମ ସରିଗଲା। ଏ ବୋଉଲୋ, ତୋ ବୋଉ ଯାଉଛି ଲୋ।
ଶାଶୁଙ୍କର ପେନ୍ ଆରମ୍ଭ।
ଯାଅ ଟିକେ। ଆଡକୁ କଣ ଆଉଛ? ସାଡକୁ ଟିକେ ଯାଅ।
ତମେ ବ୍ୟସ୍ତ କାଇଁ ହଉଛ? ଆରେ ସାର୍ ନର୍ସ ପାଖରେ ଅଛନ୍ତି।
ସାଡକୁ ଆସ, ତାଙ୍କ ନିଜ ଲୋକ, ଯାଅ।
ତମେ ବ୍ୟସ୍ତ ହୁଅନି, ସେମାନେ ମୋ ଲୋକ।
ଓ, ଠାକୁର ଡାକୁ ତା ବୋଉ।
ଧଡ଼କନ, ଧଡ଼କନ, ଏ ଧଡ଼କନ।
ଆଜ୍ଞା।
ଶୁଣି ପାରୁଛୁ? ତୋ ମାର ଗର୍ଭ ଯନ୍ତ୍ରଣାର ଯନ୍ତ୍ରଣା ଜାଣିପାରୁଛୁ?
ମୋ ଦେହ କଣ ହେଇଯାଉଛି?
ଶୁଣି ପାରୁଛୁ?
ମୋ ଦେହରୁ ଝାଳ ବାହାରିଲା।
ଏମିତି ଯନ୍ତ୍ରଣା ସହିତ ତୋ ମା ତତେ ଜନ୍ମ କରିଥିବ।
ଆଜ୍ଞା।
ହଁ, କିଏ ବରଂ କାହା ମାକୁ ଭୁଲି ଯାଉ, ତୁ ତୋ ମାକୁ ଭୁଲି ଆରେ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପିଲାମାନଙ୍କ ସୁଖ ପାଇଁ ମା ସବୁ କଷ୍ଟ ସହିପାରେ।
ମୋ ଗାଡି ଆଇଲା କି ନା?
ଜମା ମନା କରେନି। ଦେଖୁନୁ, ତୋ ପ୍ରେମକୁ ବଞ୍ଚେଇବା ପାଇଁ ତୋ ମା କେମିତି 10 ମାସ 10 ଦିନ ପେଟରେ ପିଲାକୁ ଧରି ମରଣ ସହିତ
ନହେଲେ ବୋଉ।
କିରେ, ଆଜିକାଲି ପୁଅମାନେ ମା ମାନଙ୍କୁ ପଚାରୁନାହାନ୍ତି।
ହଁ ପରା।
କିଏ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦଉଛି ତ କିଏ ସ୍ତ୍ରୀ କି ନେଇ ସହରରେ ରହିଲା ବେଳେ ଘରେ ବୁଢୀ ମା ମାଟି ଦରାଣ୍ଡି ଦରାଣ୍ଡି ଦାଣ୍ଡ ଦୁଆରରେ ସେ ପୁଅର ଫେରିବା ବାଟକୁ ଚାହିଁ ରହିଛି।
ବାପା, ମୁଁ କଥା ଦଉଛି, ସକାଳ ସନ୍ଧ୍ୟା ମୋ ଶାଶୁକୁ ମୁଁ ପୂଜା କରିବି।
ମୁଁ କଣ କରିବି କହିଲ?
କଣ?
ମୁଁ କଣ କରିବି?
କଣ?
ମୁଁ ସକାଳୁ ପଖାଳ ଫଖାଳ ଖାଇ ଦେଇକି ବୁଲିବି ଗାଁ ସାରା। ବୁଲି ବୁଲି ସବୁ ପୁଅମାନଙ୍କୁ କହିବି, ରେ ଭାଇ, ତମ ମା ତମକୁ କେତେ କଷ୍ଟ କେତେ ଯନ୍ତ୍ରଣା ପାଇ ଜନ୍ମ କରିକି ବଡ କରିଛି ରେ, ଜମା ମାଲ ପିକି ବୁଲନି, ଝିଅ ପଛେ ଟାଇମ ବର୍ବାଦ କରନି, ତମ ମାକୁ ସୁଖ ଶାନ୍ତି ଖୁସିରେ ବସେଇ ଦିଅ।
ଖାଲି ବୁଲିଲେ ଚଳିବନି, ଗୋଟେ ହ୍ୟାଣ୍ଡ ମାଇକ୍ ନେଇଯିବୁ। ସମସ୍ତଙ୍କୁ କହିବୁ ମା କଥା।
ହଁ ହଁ
ମାକୁ କେହି ଭୁଲନି। ମା ମାଟି ମା, ଜନ୍ମ କଲା ମା, ଦିଟା ମାକୁ କେହି ଭୁଲନି।
ଆଜ୍ଞା ଆଜ୍ଞା।
ଛୋଟିଆ ମାଇକଟେ ନେଇଯିବୁ।
ହଁ ହଁ ଏଇ କଥାଟା ତ କିଏ ବଢିଆ ଆଉ।
ବାସ୍।
ହଁ, କଣ କରିବା କହିଲ, ମୁଁ ଜାଣିପାରୁନି।
କଣ?
ଏ ଭାଇ ରେ। ଏ ଛୁଆ ହେଇଗଲା, ଏ ଯାଅ ଯାଅ ନେଇ ଆସ।
ଶାଶୁର ଗୋଟେ ଝିଅ ହେଇଗଲା।
ଯାଉ ଯାଉଛୁ କଣ?
ବାପା, ମୁଁ ଖୁସିରେ କିଛି କହିପାରୁନି, ମୋର ଗୋଟେ ନଣନ୍ଦ ହେଇଗଲା।
କଣଟେ?
କଣ ହେଇଗଲା?
ହଁ, ମୋ ଶାଶୁଙ୍କର ଗୋଟେ ଝିଅ ହେଇଗଲା।
କେମିତି କଣ ଜାଣିଲୁ?
କାନ୍ଦୁଛି ପରା।
କଣ?
ମୁଁ କାନ୍ଦୁରୁ ବା ଜାଣିପାରେ।
ଏ ନର୍ସ।
ବିବେକାନନ୍ଦ, ପ୍ରଥମରୁ ଶେଷରୁ ପଢିଦଉ, ମଝି ଜାଣିନେଲୁ।
ବାପା, ପାଠ ପଢେଇକି ମତେ ନର୍ସ କରେଇଛ, ମୁଁ ଜାଣିପାରିବିନି?
ହଁ।
ସେଲ୍ଫି ମ୍ୟାଡାମ, ସେଲ୍ଫି ମ୍ୟାଡାମ, ତମ ଶାଶୁଙ୍କର ଗୋଟେ ପୁଅ ହେଇଛି।
ଆଜ୍ଞା। ସେ ପୁଅକୁ ନାଳରେ ବସେଇକି ଅନାଥ ଆଶ୍ରମରେ ଛାଡ଼ିଦିଅ।
ଆରେ ତୁ ମୋ ଝିଅ ସେଲ୍ଫି କି ବାବା ତୋ ଭାଗ୍ୟରେ ନାହିଁ ଧଡ଼କନ, ମୁଣ୍ଡକୁ ବାଡ଼େଇ ଦେ।
ନିଜ ଯେବେ ପର ହୁଏ, କେମିତିକା ଦୁଃଖ ଇଏ ତୁ ବୁଝି ଜାଲୋ। ମୁଁ କୁଆରା ରହିଗଲି, ତୁ ବିଧବା ହେଇଯା।
ତୁ କଣ ଚକୁଳିଆ ପଣ୍ଡା ପାଖରେ ଗୀତ ଶିଖୁଥିଲୁ କି?
ନା ଆଜ୍ଞା, ମୋ କଣ୍ଠ ପଡିଯାଇଛି ବୋଲି ଆପଣ କାନ୍ଦିଥାନ୍ତେ।
କୋଇଲି ତ ଘରେ କେତେ ଦିନ ଜନ ଜନ୍ମ କରିଛି ଛୁଆରେ, ତା କୋଇଲି ଠଉ ତଣ୍ଟିଟାକୁ ଛଡେଇ ଆଣିଛୁ। କି ତଣ୍ଟି ତୋର ବି ସେ! ସରସ୍ୱତୀ ମା ତତେ କେବଳ ଦେଲା, ଆଉ କାହାକୁ ଦେଇପାରିଲାନି। ତୁ କୁଆରା ହେଇଯା, ସିଏ ବିଧବା ହେଇଯା। ବାବା।
ବସିକି ଆମେ କଥା ହବା।
ଧଡ଼କନ, ମୋ ବାପାଙ୍କ କଥା ଶୁଣୁନି।
ଟୋଟାଲ ଶୁଣୁ।
ଆମେ ଚାଲ କୁଆଡେ ପଳେଇବା।
କୁଆଡ଼େ ପଳେଇବା?
ଚାଲ, ମୋ ସେ ବାପା ଉପରେ ଲୋଭ।
ପଳେଇବା, ପୁରା ଟେକା ପଳେଇବା। ଆଉ ମୋ ମୁଣ୍ଡ କାମ କରୁନି।
ତମେ କାନ୍ଦନି।
ନା, ମୁଁ ଆଉ ସହିପାରୁନି।
ତମର କଣ ଫାଟି ଯାଉନି? ତମ ଛାତି କଣ ଫାଟି ଯାଉନି?
ମୋର ଛାତି ସିଲେଇ ଛାତି ନୁହଁ, ମୋର ଯୋଡ଼ା ଛାତି, ବୁଝିଲୁ? ଆଗରୁ ମୋ ଛାତି ଭଗବାନ ତିଆରି କରି ପଠେଇଛି। ମୋର କଣ ଛୁଞ୍ଚି ସୂତାରେ ସିଲେଇ ହେଇଛି ନା?
ବାବା, ମୁଁ କଥା ଦଉଛି, ଆମକୁ ବାହାଘର କରିଦିଅ, 6ଟା ନୁହେଁ 12ଟା ଝିଅ।
ହଁ, ବାଚ୍ଚା ହଉନି, ମରିବି ନା କଣ?
ଏ, ହଁ ମାରିଦିଅ।
ତା ଗୋଟିଏ ଝିଅ ଜନ୍ମ କରିପାରୁନି, ତା 6ଟା ଜନ୍ମ କଲେ।
ମୁଁ ପୁରା ହଁ କରୁଛି, ହଁ।
ସେଲ୍ଫି ମ୍ୟାଡାମ, ସେଲ୍ଫି ମ୍ୟାଡାମ, କଥାଟା ଓଲଟା ହେଇଗଲା। ମୋ ଶାଶୁଙ୍କର ପୁଅ ନୁହଁ, ଝିଅ ହେଇଛି।
ଏଇ ରେ!
କଣ ଠୁଙ୍କା ପୁରୀ ତିଆରି କରୁଛୁ? ପୁରା ଚାପି ଦଉଛୁ ଗଲା ଆଉ ବୁଲେଇକିରି ପୁରା ଚାପି ଦଉଛୁ ଠୁଙ୍କା ପୁରୀ ଆଉ।
ଡିଜେ ବଳିଆ।
ଡିଜେ ବଳିଆ। ହଁ? ଆଉ ଜୋରେ ମାଟି ଦେହରେ ବାଡ଼େଇ ଦେ ହାତ।
ହାତ ଗଳିଗଲା।
ଏତେ ଆନନ୍ଦ।
ଆହ, ଆନନ୍ଦ।
ବାବା, ମୁଁ କହିଥିଲି ନା?
କଣ?
କାନ୍ଦରୁ ଜାଣିପାରୁଛି ଝିଅ ହେଇଛି।
ହଁ, କଣ ହେଲା? ଝିଅ ହେଲା, କଣ ହେଲା?
କଣ ହେଲା କଣ?
କଣ ହେଲା?
ତୋର ବାହାର କରିବ ଆଉ କଣ?
କଣ କରିବ କଣ?
ହଁ।
କଣ କର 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 କର।
ହେଲା, କଣ ପଚାରୁଛ?
ଏମିତି କଣ ହଉଛନ୍ତି?
ଆରେ ହବ ପରା।
ଆଁ?
ମୁଁ କଣ, ମୋ ବାପା ବି ଏ ବାହାଘର ବନ୍ଦ କରିପାରିବନି? ଯେତେ ଶୀଘ୍ର ସଂସାର ସିନ୍ଦୁର ଆଣିକିରି ମୋ ଝିଅକୁ ବାହା ହେଲେ କିଛି ଅସୁବିଧା ନାହିଁ।
ଠିକ ଅଛି ମଉସା।
ମଉସା, ମଉସା କଣ ଆଉ କହିବି?
କଣ ମଉସା?
ମାମୁଁ ଡାକୁନୁ, ମାମୁଁ।
ହଁ, ଠିକ ଅଛି ମାମୁଁ।
ହଁ, ବାବା।
ମୋ ବାପା ତୋର ବାପା ନୁହେଁ, ବାପା ଡାକୁନ।
ତମ ବାପା ମୋର ମଳାସୁର ହେବେ କି?
ଖୁର୍ତ୍ତାସୁର।
ଖୁର୍ତ୍ତାସୁର, ଠିକ ଅଛି, ଖୁର୍ତ୍ତାସୁର।
ମୋ ବାପା ତମ ଶ୍ୱଶୁର ନା ନାହିଁ? ତମର ବାପା ହେବେନି?
ତମ ବାପା ମୋ ଶ୍ୱଶୁର ହେବେ।
ଆଉ
ତୁ ଆମ୍ବେଦକର ନାତି ନା କଣ? ହଁ।
ଅରେ ହଁ, ଠିକ ଠିକ, ସେ ତମ ବାପାଟି, ଆମ ବାପା କଣ?
ଡାକୁନ ବାପା।
ବାପା।
ହଁ, ବୁଲେଇ ଦେବେ ବା ବାବା ବା
ବାପା।
ବାଉ।
କଣ?
କଣ ରେ ପୁଅ?
ଦେଖ, ଥରେ ଡାକିବି ସାତ ଥର ଶୁଣିବ।
ହଁ।
ଦେଖିବ କି?
ସେଟା ତୋ ବାହାଦୁରୀ ନୁହଁ।
ଆଉ ନା ନା, ସେ ଆକାଶରୁ ଆସିବ।
ଟୁନା ଟୁନା ବାହାଦୁରୀ।
ହଁ, ବାବା।
ସେଟା ତୋର ନୁହଁ।
ଆଉ ହଉ ହେଲା। ଆଜ୍ଞା ବାପା।
ହଁ।
ଏଥର ଆପଣ ଖୁସି ତ?
ଖୁସି, ଜରୁର ଖୁସି, ଜରୁର ଖୁସି। ଶୁଣିଲେ ବାପା।
ଆଗକୁ ପଳେଇ ଆସନ୍ତୁ ଆଜ୍ଞା।
ଆରେ, ତମର ଏଇ ଦି ଜଣଙ୍କ ପ୍ରେମ କାହାଣୀ ମୁଁ ଗୋଟେ ମାନେ ଫାଇଲ ଲେଖିଛି।
କେହି ପଢି ପାରୁନାହାନ୍ତି।
ନା, ସେଇଟାକୁ ନେଇ ମୁଁ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚେଇବି। ଆରେ, ଝିଅ ଅଭାବ ଦୂର କରିବାକୁ ତମ ବାପା ମା ଯୋଉ କଷ୍ଟ ସହିଛନ୍ତି, ତମକୁ ରାଷ୍ଟ୍ରପତି ଗୋଟେ ପୁରସ୍କାର ଦେବେ।
ସେତିକି କରିବି।
ସେତିକି କରିବି। ଏଥର ମୁଁ ଯାଉଛି, ତମେ ଶାନ୍ତିରେ ରୁହ, ମୁଁ ଯାଉଛି।
ହଁ, ଯାଉନ।
ଯାଉ।
ତମର ଆଉ କାମ କଣ?
ଭଦ୍ରାମି ନାହିଁ।
ହଁ ଆଜ୍ଞା।
ମୁଁ ଚାଲି ଯାଉଛି, ତମ ଗୋଟେ ପ୍ରଣାମ କରିବି ନା?
ଓ ମୁଣ୍ଡିଆ ମାଗିକି ମୋର ଆଣ ମତେ ଅଲଗା।
ଗୋଡ଼ରୁ ଧୂଳି ନେଇଯା ବାବା।
ନାଇଁ, ହଉ।
ହଁ, ମୁଁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ।
ଆପଣ ଦାମ୍ପତ୍ୟ ତ ସିଷ୍ଟମ ଭାଙ୍ଗି ଯାଇଛି। ହଉ, ଠିକ, ଆସନ୍ତୁ ଆସନ୍ତୁ, ଯାଆନ୍ତୁ, ଆସ୍ତେ ଆସ୍ତେ ଯାଆନ୍ତୁ, ବାଟରେ ପାଣି ପିଅନ୍ତୁ। ଯାହା କହୁ, ମଉସା ଗୋଟେ ଭାରି ହସ ଖୁସା ଲୋକଟା।
ପୁଣି କଣ କହିଲ?
ମଉସା ବା।
ପୁଣି ମଉସା କହିଲ?
ଇଲୋ ହେ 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 ହେ, ତମ ବାପା, ମୋ ବାପା ତ ବାପା ବଢିଆ ଲୋକ, ବାପା ବଢିଆ। ଆଉ ଗୋଟେ ପାଟର ପଇସା ଡେଲି।
କହିବା ଗୋଟେ ଲେଟ୍ ହଉଛି ଆଉ ନାଇଁ? ଆଚ୍ଛା କହିଲ ଦେଖିବା, ମୁଁ ତମର କଣ ହେବି?
ତମେ ମାଇପ ଭଳିଆ।
ଭଳିଆ?
ହଁ।
ତମେ ମୋର କଣ ହେବ କହିଲ?
ମୁଁ ତମକୁ ଟିକେ ଅନନ୍ତି ଭଳିଆ।
ଭାଇ ଭଳିଆ। ଏବେ କଣ କରିବାକୁ?
ଚାଲ, ପେନ୍ ସାର୍ଟ ଖୋଲିଦବା। ମୁଁ ଟିକେ ଅଧିକା ଖୁସି ହେଇଯାଉ ତ। ଆମେ ଗୋଟେ ବଡ ଛାତ, ଛାତ ନୁହଁ, ପାହାଡକୁ ପଳେଇବା।
ପାହାଡ଼କୁ ନେଇ କଣ କରିବା?
ଉପରକୁ ପଳେଇବା ପୁରା।
କଣ କରିବି?
ଜୋରେ ଚିଲେଇକି ମୁଁ କହିବି, ତ ପାଖରେ ଠିଆ ହବ।
କଣ କହିବି?
କଣ କହିବି?
କଣ କହିବି?
ସେଲ୍ଫି ଲୋ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।